ଜୟ ଜଗନ୍ନାଥ ପିଲାମାନେ। ତେବେ ଆଜି ଦଶମ ଶ୍ରେଣୀ ପିଲାଙ୍କର SA2 ଏକ୍ଜାମ୍ର ଫାର୍ଷ୍ଟ ପେପର୍ ପରୀକ୍ଷା ହୋଇଯାଇଛି। ଫାର୍ଷ୍ଟ ପେପର୍ ଥିଲା ଓଡ଼ିଆ। ତେବେ ଏଇ ଓଡ଼ିଆ ଏକ୍ଜାମ୍ର ସର୍ଟ କୋଶ୍ଚିନ୍ ମୁଁ ବି ସେଟ୍ର ଆଜି ଏଠି ଡିସ୍କସନ୍ କରିବି। 50ଟି କୋଶ୍ଚିନ୍ର 50ଟି ସଠିକ୍ ଆନ୍ସର୍ ମଧ୍ୟ କହିବି। ତେବେ ଅନ୍ୟାନ୍ୟ ସେଟ୍ର ପିଲାମାନେ ମଧ୍ୟ ଏ ଆନ୍ସର୍କୁ ମିଳାଇ ନେଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ ଥିଲା, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ, ସେଠାରେ କେଉଁ ଅଳଙ୍କାର ହୁଏ? ତେବେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଶ୍ଳେଷ ଅଳଙ୍କାର। 2 ନମ୍ବର କୋଶ୍ଚିନ୍ ଥିଲା, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ, ଏଥିରେ କେଉଁଟି ଉତ୍ପ୍ରେକ୍ଷାବାଚକ ଶବ୍ଦ ଅଟେ? ତେବେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କିବା। 3 ନମ୍ବର କୋଶ୍ଚିନ୍ ଥିଲା, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ତାହା କେଉଁ ପ୍ରକାର ଶବ୍ଦ? ତେବେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ରୂଢ଼। ଓକେ, ରୂଢ଼ି ନୁହେଁ, ରୂଢ଼ ଶବ୍ଦ, ଅପସନ୍ ନମ୍ବର ସି। 4 ନମ୍ବର କୋଶ୍ଚିନ୍ ଥିଲା, କେଉଁ ରୂଢ଼ିଟି ବୃଥା ପ୍ରୟାସ ଅର୍ଥକୁ ବ୍ୟକ୍ତ କରୁଛି? ତେବେ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଅରଣ୍ୟ ରୋଦନ। 5 ନମ୍ବର କୋଶ୍ଚିନ୍ ରହିଛି, ଫଟା କପାଳ ରୂଢ଼ିର ଅର୍ଥ କ'ଣ? ତେବେ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ମନ୍ଦଭାଗ୍ୟ। 6 ନମ୍ବର କୋଶ୍ଚିନ୍ ଥିଲା, କ୍ରିୟାହୀନ ରୂଢ଼ିଟିକୁ ବାଛ। ଏର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କପାଳ ଲିଖନ। 7 ନମ୍ବର କୋଶ୍ଚିନ୍ ରହିଛି, ଅନ୍ଧାର ଘରେ ବାଡ଼ି ବୁଲାଇବା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ତେବେ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଅନୁମାନ କରିବା। 8 ନମ୍ବର କୋଶ୍ଚିନ୍ ଥିଲା, ବିପଦରେ ପକାଇବା ଅର୍ଥରେ କେଉଁ ରୂଢ଼ିଟି ବ୍ୟବହୃତ ହୁଏ? ତେବେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଖାଲରେ ପକାଇବା। 9 ନମ୍ବର କୋଶ୍ଚିନ୍ ରହିଛି, କେଉଁଟି ତୁଳନାତ୍ମକ ରୂଢ଼ି ଅଟେ? ତେବେ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ପେଡ଼ି ପରି ମୁହଁ କରିବା। 10 ନମ୍ବର କୋଶ୍ଚିନ୍ ଥିଲା, ପିଲାମାନଙ୍କୁ ଡ୍ୟାସ୍ ଉଚିତ ନୁହେଁ। ତେବେ ଡ୍ୟାସ୍ରେ କ'ଣ ବସିବ? ଏର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମୁହଁ ଦେବା। ସେହିପରି 11 ନମ୍ବର କୋଶ୍ଚିନ୍ ଥିଲା, ଆର୍ଷବଚନ ଅର୍ଥରେ କେଉଁ ଲୋକବାଣୀଟି ପ୍ରଚଳିତ ଅଟେ? ତେବେ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, କବିତୁଣ୍ଡ ମେଣ୍ଢାମୁଣ୍ଡ। 12 ନମ୍ବର କୋଶ୍ଚିନ୍ ଥିଲା, ଆଲୋ ସଖୀ ଆପଣା ମହତ ଆପେ ରଖି ଲୋକବାଣୀଟିର ଅର୍ଥ କ'ଣ? ତେବେ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ନିଜ ସମ୍ମାନ ନିଜ ହାତରେ। 13 ନମ୍ବର କୋଶ୍ଚିନ୍ ରହିଛି, ଉଷା କରପଲ୍ଲବରେ ଉପହାର ଭାବେ କ'ଣ ଆଣିଥିଲେ? ତେବେ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ନିହାର ରୂପକ ମୁକ୍ତା। 14 ନମ୍ବର କୋଶ୍ଚିନ୍ ଥିଲା, କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? ତେବେ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଉଷାଙ୍କୁ। 15 ନମ୍ବର କୋଶ୍ଚିନ୍ ଥିଲା, ଉଷା ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲା? ତେବେ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଭ୍ରମର। 16 ନମ୍ବର କୋଶ୍ଚିନ୍ ଥିଲା, ସୀତାଙ୍କୁ କିଏ ରାଜଲକ୍ଷ୍ମୀ ହୃଦଦାର ବୋଲି କହିଛି? ତେବେ ଆନ୍ସର୍ ଅପସନ୍ ନମ୍ବର ସି, ଉଷା। ସେହିପରି 17 ନମ୍ବର କୋଶ୍ଚିନ୍ ଥିଲା, ବନ୍ଧନହରା କବିତାରେ ଦେଶ କାହା ଦ୍ୱାରା ଶତଖଣ୍ଡିତ ହୋଇଥିବା କୁହାଯାଇଛି? ତେବେ ଆନ୍ସର୍ ଅପସନ୍ ନମ୍ବର ଏ, ଜାତି ଉପଜାତି। 18 ନମ୍ବର କୋଶ୍ଚିନ୍ ଥିଲା, ସନ୍ଧାନୀ ବନ୍ଧନହରାର ସନ୍ଧାନ ପଥରେ କିଏ ଶିର ଟେକିଛି? ତେବେ ଆନ୍ସର୍ ଅପସନ୍ ନମ୍ବର ବି, କଣ୍ଟକ। ସେହିପରି 19 ନମ୍ବର କୋଶ୍ଚିନ୍ ଥିଲା, ମରୁପଥରେ କ'ଣ ସୃଜି ଯାତ୍ରା କରିବା ପାଇଁ କବି ବନ୍ଧନହରାକୁ ଆହ୍ୱାନ ଦେଇଛନ୍ତି? ତେବେ ଆନ୍ସର୍ ଅପସନ୍ ନମ୍ବର ସି, ନିର୍ଝର। 20 ନମ୍ବର କୋଶ୍ଚିନ୍ ଥିଲା, ମାଟି ସମସ୍ତଙ୍କୁ କ'ଣ ସମାନ ଭାବରେ ବାଣ୍ଟି ଦେଇଛି? ତେବେ ଆନ୍ସର୍ ଅପସନ୍ ନମ୍ବର ଡି, ସ୍ନେହ। ସେହିପରି 21 ନମ୍ବର କୋଶ୍ଚିନ୍ ଥିଲା, ଆମ ମନସୁଖ ପାଇଁ ହସ କଥା କେଉଁଠାରେ ଭରି ରହିଛି? ତେବେ ଆନ୍ସର୍ ଅପସନ୍ ନମ୍ବର ଡି, ନଈ ସମୁଦ୍ରରେ। 22 ନମ୍ବର କୋଶ୍ଚିନ୍ ଥିଲା, କବି କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? ତେବେ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଭାରତବର୍ଷକୁ। 23 ନମ୍ବର କୋଶ୍ଚିନ୍ ଥିଲା, ଜନତାର ପ୍ରଥମ ପ୍ରୟୋଜନ କ'ଣ? ତେବେ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଆଞ୍ଚଳିକ ଭାଷା। 24 ନମ୍ବର କୋଶ୍ଚିନ୍ ଥିଲା, ଦେଶୀ ସରକାର କାହା ବଳରେ ଲୋକଙ୍କୁ ଦୂରରେ ରଖିଛନ୍ତି? ତେବେ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଇଂରେଜୀ। 25 ନମ୍ବର କୋଶ୍ଚିନ୍ ଥିଲା, ଫକୀରମୋହନଙ୍କ ପରି ଯେଉଁମାନେ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲେ, ସେମାନଙ୍କୁ କ'ଣ କୁହାଯାଉଥିଲା? ତେବେ ଆନ୍ସର୍ ହେଉଛି option number A, ring leader. 26 number question ଥିଲା, ଜଗତର ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହୋଇଛି? ତେବେ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଏକୁଟିଆ ମଣିଷ। 27 ନମ୍ବର କୋଶ୍ଚିନ୍ ଥିଲା, ଭାରତୀୟ ଦର୍ଶନରେ କାହାର ସେବାକୁ ଈଶ୍ୱର ସେବା ଭାବେ ଗ୍ରହଣ କରାଯାଉଥିଲା? ତେବେ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ମନୁଷ୍ୟର। 28 ନମ୍ବର କୋଶ୍ଚିନ୍ ରହିଛି, ପାଓହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର କେଉଁଠାରେ ସାକ୍ଷାତ ହୋଇଥିଲା? ତେବେ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଗାଜିପୁର। 29 ନମ୍ବର କୋଶ୍ଚିନ୍ ଥିଲା, ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ? ତେବେ answer option number C, Gourishankar Ray. 30 number question ଥିଲା, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ତେବେ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ରେବତୀ। ସେହିପରି 31 ନମ୍ବର କୋଶ୍ଚିନ୍ ରହିଛି, ଶାସ୍ତି ଉପନ୍ୟାସର ଲେଖକ କିଏ? ତେବେ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, କାହ୍ନୁଚରଣ ମହାନ୍ତି। ସେହିପରି 32 ନମ୍ବର କୋଶ୍ଚିନ୍ ରହିଛି, କେଉଁଟି ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ନାଟକ ଅଟେ? ତେବେ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଅରଣ୍ୟ ଫସଲ। ସେହିପରି 33 ନମ୍ବର କୋଶ୍ଚିନ୍ ରହିଛି, ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପରେ କେଉଁ ମାସର କଥା କୁହାଯାଇଛି? ତେବେ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବୈଶାଖ। 34 ନମ୍ବର କୋଶ୍ଚିନ୍ ରହିଛି, ମଣିଷ ଜାତିକୁ ନଟବରବାବୁ କ'ଣ ବୋଲି କହିଛନ୍ତି? ତେବେ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଅକୃତଜ୍ଞ।
35 ନମ୍ବର କ୍ୱେଶ୍ଚିନ୍ ରହିଛି, ବଉଳ ଗଛ ଛାଇରେ ମଧୁ ତିଆଡ଼ି କ'ଣ ପଢ଼ୁଥିଲା? ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଭାଗବତ। 36 ନମ୍ବର କ୍ୱେଶ୍ଚିନ୍ ରହିଛି, ନଟର ବାବୁ କାହାକୁ ତତଲା ଲୁହା କଡ଼େଇ ସହିତ ତୁଳନା କରିଛନ୍ତି? ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସଂସାରକୁ। 37 ନମ୍ବର କ୍ୱେଶ୍ଚିନ୍ ରହିଛି, ସମୟର ଖରା କାହାକୁ ଶୋଷିପାରେ ନାହିଁ? ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ରସର ସମୁଦ୍ରକୁ। ସେହିପରି 38 ନମ୍ବର କ୍ୱେଶ୍ଚିନ୍ ରହିଛି, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏ ଉକ୍ତିଟି କାହାର? ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଶିବେଇର। ସେହିପରି 39 ନମ୍ବର କ୍ୱେଶ୍ଚିନ୍ ରହିଛି, ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ରୋଗରୁ ମୁକ୍ତ ହୋଇଥିଲେ? ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, କୁଷ୍ଠରୋଗ। 40 ନମ୍ବର କ୍ୱେଶ୍ଚିନ୍ ରହିଛି, ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ଅର୍ପଣ କରିଥିଲେ? ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଶିବେଇ। 41 ନମ୍ବର କ୍ୱେଶ୍ଚିନ୍ ରହିଛି, କାହାକୁ ସୁମରଣା କରି ଅନୁକୂଳ କରିଯିବାକୁ ଧରମାର ମା ଧରମାକୁ ଉପଦେଶ ଦେଇଥିଲେ? ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମଙ୍ଗଳା ମାଙ୍କୁ। 42 ନମ୍ବର କ୍ୱେଶ୍ଚିନ୍ ରହିଛି, ଧରମା କେଉଁଠି ଝାସ ଦେଇଥିଲା? ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସମୁଦ୍ରରେ। ସେହିପରି 43 ନମ୍ବର କ୍ୱେଶ୍ଚିନ୍ ରହିଛି, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ତିନି ଭାଗରେ। 44 ନମ୍ବର କ୍ୱେଶ୍ଚିନ୍ ଥିଲା, ଚୈତନ୍ୟ ଦାସଙ୍କ ବିଷ୍ଣୁ ଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ? ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଦାଣ୍ଡିବୃତ୍ତ। 45 ନମ୍ବର କ୍ୱେଶ୍ଚିନ୍ ରହିଛି, ଶଙ୍କରାଭରଣ ଛନ୍ଦର କେତେ ପାଦରେ ଗୋଟିଏ ପଦ ହୁଏ? ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଚାରି ପାଦରେ ଗୋଟିଏ ପଦ ହୁଏ। 46 ନମ୍ବର କ୍ୱେଶ୍ଚିନ୍ ରହିଛି, ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡି ଛନ୍ତିକି ସଜେ, ଟେକିବାରେ ଚାହା ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ, ଏହା କେଉଁ ଛନ୍ଦରେ ରଚିତ? ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ରାମକେରି। 47 ନମ୍ବର କ୍ୱେଶ୍ଚିନ୍ ରହିଛି, ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 9, ନଅଟି ଅକ୍ଷର। 48 ନମ୍ବର କ୍ୱେଶ୍ଚିନ୍ ଅଛି, ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ କେଉଁ ଅଳଙ୍କାର ହୁଏ? ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଅନୁପ୍ରାସ। 49 ନମ୍ବର କ୍ୱେଶ୍ଚିନ୍ ରହିଛି, ଅହିମକର ତାପନାଶେ ଶୋଭା ସାରସ ଚକ୍ରେ, ଅହିମକର ତାପନାଶେ ଶୋଭା ସାରସ ଚକ୍ରେ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଯମକ ଅଳଙ୍କାର। ଲାଷ୍ଟ କ୍ୱେଶ୍ଚିନ୍, 50 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଯାହାକୁ ତୁଳନା ଦିଆଯାଏ ତାହାକୁ କ'ଣ କୁହାଯାଏ? ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଉପମେୟ।